ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଗର୍ଭବତୀଙ୍କୁ ବଡ଼ ଉପହାର, ସରକାରଙ୍କ ବଡ଼ ଘୋଷଣା। ଏହି ଯୋଜନାରେ ଗର୍ଭବତୀଙ୍କୁ ମିଳିବ 21,000 ଟଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ ବଜେଟ୍ରେ ଗୋଟିଏ ପରେ ଗୋଟିଏ ମହିଳାଙ୍କୁ ଅନେକ ଉପହାର ଦେଇଛନ୍ତି। ପ୍ରଥମ ଥର ପାଇଁ ଉପସ୍ଥାପିତ 1 ଲକ୍ଷ କୋଟି ଟଙ୍କାର ବଜେଟ୍ରେ ମହିଳା ସମୃଦ୍ଧି ଯୋଜନା ପାଇଁ 5100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଦିଲ୍ଲୀର ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ଏହା ସହିତ ମାତୃତ୍ୱ ବନ୍ଦନା ଯୋଜନା ପାଇଁ 210 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ଦିଆଯିବ। ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭାବସ୍ଥା ଏବଂ ଶିଶୁ ଜନ୍ମ ପରେ ମହିଳାମାନଙ୍କର ପୁଷ୍ଟିକର ଆବଶ୍ୟକତା ପୂରଣ କରାଯିବ। ଏହା ମାଧ୍ୟମରେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନକାରୀ ମାଆମାନଙ୍କୁ ଡିବିଟି, ଯାହାକି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ମୁଖ୍ୟମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଦିଲ୍ଲୀ ସରକାର ଗର୍ଭବତୀ ମହିଳାମାନଙ୍କୁ 21,000 ଟଙ୍କା ଦେବେ। ନିର୍ବାଚନ ପୂର୍ବରୁ ଭାଜପା ତାର ଘୋଷଣାପତ୍ରରେ ମୁଖ୍ୟମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଯୋଜନା ଅଧୀନରେ ଗର୍ଭବତୀ ମହିଳାମାନଙ୍କୁ 21,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏହା ସହିତ ସେମାନଙ୍କୁ ଛଅଟି ପୁଷ୍ଟିସାର କିଟ୍ ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। ଏବେ ଯେତେବେଳେ ଭାଜପା ସରକାର 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିଛି, ଏହା ନିଜର ପ୍ରତିଶ୍ରୁତି କାର୍ଯ୍ୟକାରୀ କରୁଛି। ଏହି ଯୋଜନାର ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି ଏହି ରାଶି କିସ୍ତିରେ ଆସିବ। ଅଧିକ ପରବର୍ତ୍ତୀ ଖବର, ଆସନ୍ତା 30ରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ 50,000 ଘର। କଳାହାଣ୍ଡିରେ ଚଳିତ ମାସ 30ରେ ଅନ୍ତ୍ୟୋଦୟ ଯୋଜନାରେ 50,000 ଘର ମୁଖ୍ୟମନ୍ତ୍ରୀ ବାଣ୍ଟିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ ହୋଇସାରିଲେଣି। କେତେକ ସ୍ଥାନରେ ପାତର ଅନ୍ତର ହେଉଥିବା ଅଭିଯୋଗ ଆସିଥିଲା, ତାକୁ ବିଭାଗ ଗୁରୁତ୍ୱ ଦେଇଛି। ଚଳିତ ମାର୍ଚ୍ଚ 31 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ କେତେ ପଞ୍ଜୀକରଣ କରିଛନ୍ତି, ତାର ତାଲିକା ବିଭାଗର ହସ୍ତଗତ ହେବ। ପଞ୍ଚାୟତ ଏବଂ ବ୍ଲକ ସ୍ତରର ଅଧିକାରୀ ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ିଦେବେ, ଯେଉଁଠାରୁ ଅଭିଯୋଗ ଆସିବ, ସେହି କ୍ଷେତ୍ରରେ ବିଭାଗ ସେମାନଙ୍କ ପାଖରେ ପହଞ୍ଚିବ। ଯଦି ପାତର ଅନ୍ତର ହୋଇଥିବ, ଉଦ୍ଦେଶ୍ୟମୂଳକ ଭାବେ ତାଲିକାରେ ହିତାଧିକାରୀଙ୍କୁ ନେଇ ନଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ବାଦ ପଡ଼ିଥିବା ହିତାଧିକାରୀ ଜିଲ୍ଲାପାଳ ଏବଂ ସିଡିଓଙ୍କ ପାଖରେ ଅଭିଯୋଗ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ବଜେଟ୍ରେ ଭଗବନ୍ତ ମାନ ସରକାରଙ୍କ ବଡ଼ ଘୋଷଣା। ପଞ୍ଜାବରେ ନୂଆ ଷ୍ଟାଇଲରେ ହେବ ଜନଗଣନା। ଦିଲ୍ଲୀ ପରେ ଆଜି ପଞ୍ଜାବର ବଜେଟ୍ ଉପସ୍ଥାପିତ ହୋଇଛି। ବୁଧବାର ଦିନ ପଞ୍ଜାବ ଅର୍ଥମନ୍ତ୍ରୀ ହରପାଲ ସିଂ ଚିମା ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଗୃହକୁ ସମ୍ବୋଧିତ କରିବା ସମୟରେ ସେ କହିଥିଲେ, ମାନ ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପଞ୍ଜାବକୁ ସଶକ୍ତ ପଞ୍ଜାବରେ ପରିଣତ କରିବା ପ୍ରତିଶ୍ରୁତିବଦ୍ଧ। ଅର୍ଥମନ୍ତ୍ରୀ କହିଛନ୍ତି, ପଞ୍ଜାବ ଏବେ ଦେଶର ମୁଣ୍ଡପିଛା ଆୟରେ 15ତମ ସ୍ଥାନରେ ପହଞ୍ଚିଛି। ତେବେ ପଞ୍ଜାବର ବିକାଶ ପାଇଁ 2,36,080 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ପଞ୍ଜାବର ମୋଟ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପି 9% ଅଭିବୃଦ୍ଧି ପାଇଛି, ଯାହା ଏହାକୁ 8.09 ଲକ୍ଷ କୋଟି ଟଙ୍କାରେ ପହଞ୍ଚାଇଛି। ସରକାର ଆଗାମୀ 2025-26 ଆର୍ଥିକ ବର୍ଷରେ ଜିଏସ୍ଡିପିରେ 10% ଅଭିବୃଦ୍ଧି ହେବ ବୋଲି ଆକଳନ କରିଛନ୍ତି। ସେ କହିଛନ୍ତି, ଟ୍ୟାକ୍ସ ରେଭିନ୍ୟୁରେ ରାଜସ୍ୱ 14% ବୃଦ୍ଧି ପାଇଛି। କଂଗ୍ରେସ ଏବଂ ବିଜେପି ଅକାଲି ସରକାର ପଞ୍ଜାବକୁ ନିଶା ଭିତରକୁ ଠେଲି ଦେଇଥିଲେ। ତେବେ ନିଶା କାରବାରକୁ ବିକଶିତ ହେବାକୁ ଦେଇଥିଲେ। ଆମେ ଡ୍ରଗ୍ସ ବିରୋଧରେ ଯୁଦ୍ଧ ନାମକ ନିଶା ନିବାରଣ ବିରୋଧରେ ଏକ ଅଭିଯୋଗ ଆରମ୍ଭ କରିଛୁ। ନିଶା ବିରୋଧରେ ଏହି ଅଭିଯାନରେ ପଞ୍ଜାବର ଲୋକମାନେ ମାନ ସରକାରଙ୍କୁ ସମର୍ଥନ କରୁଛନ୍ତି। ପୂର୍ବରୁ ଅକାଳି ଦଳ ଏବଂ କଂଗ୍ରେସ ପଞ୍ଜାବର ଯୁବକମାନଙ୍କୁ ନିଶାର କବଳରେ ବୁଡ଼ାଇ ଦେଇଥିଲେ। ଏବେ ମାନ ସରକାର ନିଶା ଚୋରା ଚାଲାଣକୁ ନିପାତ କରି ବସଦା ପଞ୍ଜାବ ସୃଷ୍ଟି କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଏହି ସମସ୍ତ ରୁଟ୍ରେ ଚାଲିବ। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରିବେ, ଯାହା ରାଜ୍ୟର ସମସ୍ତ ରୁଟ୍ରେ ଚଳାଚଳ କରିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାଜ୍ୟ ବିଧାନସଭାକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବ ବିଜେଡି ସରକାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏଲ୍ଏସିସିଏମ୍ଆଇ ବସ୍ ସେବା ପ୍ରଚଳନ କରିଥିଲେ। ତଥାପି ବର୍ତ୍ତମାନ ସରକାର ନିଶ୍ଚିତ କରିବେ ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ରାଜ୍ୟର ସମସ୍ତ ରୁଟ୍ରେ ଚାଲିବ। ଏହି ପଦକ୍ଷେପର ଅଂଶ ସ୍ୱରୂପ ବରିଷ୍ଠ ନାଗରିକ, ମହିଳା ଏବଂ ଛାତ୍ରଛାତ୍ରୀମାନେ 50% ଭଡ଼ା ରିହାତି ପାଇବେ, ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାର ତାଙ୍କର ଫ୍ଲିଟ୍ରେ 12ଟି ନୂତନ ସୁପର ପ୍ରିମିୟମ୍ ଡିଲକ୍ସ ବସ୍ ପ୍ରଚଳନ କରିବେ। ଏହି ପଦକ୍ଷେପର ଲକ୍ଷ୍ୟ ସର୍ବଜନୀନ ପରିବହନକୁ ବୃଦ୍ଧି କରିବା ଏବଂ ସାରା ଓଡ଼ିଶାରେ ଯାତ୍ରୀମାନଙ୍କ ପାଇଁ ଉତ୍ତମ ସଂଯୋଗ ପ୍ରଦାନ କରିବା। ତେବେ ଜାନୁଆରୀ 2025ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସାରା ସାଧାରଣ ପରିବହନ ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବା ଲକ୍ଷ୍ୟରେ ନୂତନ ବସ୍ ସେବାର ଏକ ଶୃଙ୍ଖଳା ର ଶୁଭାରମ୍ଭ କରିଥିଲେ। ଏହି ପଦକ୍ଷେପ ଦ୍ୱାରା ପାଞ୍ଚଟି ଡବଲ ଡେକର ବସ୍, 10ଟି hop on hop off bus ଏବଂ 25ଟି ଇଲେକ୍ଟ୍ରିକ୍ ବସ୍ ପ୍ରଚଳନ କରାଯାଇଥିଲା, ଯାହା ଭୁବନେଶ୍ୱର, କଟକ ଏବଂ ପୁରୀ ଭଳି ପ୍ରମୁଖ ସହର ମଧ୍ୟରେ ସଂଯୋଗୀକରଣକୁ ଉନ୍ନତ କରିବା ଉପରେ ଧ୍ୟାନ ଦେଇଥାଏ। ଭୁବନେଶ୍ୱର, କଟକ ଏବଂ ପୁରୀ ମଧ୍ୟରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଅନନ୍ୟ ଏବଂ ଦକ୍ଷ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବା ପାଇଁ ଡବଲ ଡେକର ବସ୍ ଡିଜାଇନ୍ କରାଯାଇଛି। ଏକ ସଂରଚିତ ସମୟ ସାରଣୀରେ କାର୍ଯ୍ୟ କରୁଥିବା ଏହି ବସ୍ଗୁଡ଼ିକ ବାସିନ୍ଦା ଏବଂ ପର୍ଯ୍ୟଟକ ଉଭୟଙ୍କ ପାଇଁ ସୁବିଧାଜନକ ପରିବହନକୁ ସୁବିଧାଜନକ କରିବା ଲକ୍ଷ୍ୟ ରଖିଛି। ଦେଖିବା ପରବର୍ତ୍ତୀ ଖବର। ସରିଗଲା ଶିକ୍ଷାବର୍ଷ, ମିଳିଲାନି ବହି, ବିନା ବହିରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ତେବେ ନରସିଂହପୁର ବ୍ଲକ ଶିକ୍ଷା ବିଭାଗର ବ୍ୟବସ୍ଥାକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଇତିମଧ୍ୟରେ 2024-25 ଶିକ୍ଷାବର୍ଷ ଶେଷ ହୋଇଛି। ଏପ୍ରିଲ 1 ତାରିଖଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। କିନ୍ତୁ ବ୍ଲକ ଅନ୍ତର୍ଗତ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ 2236 ଖଣ୍ଡ ବହି ମିଳିପାରିଲା ନାହିଁ, ଯାହା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାରୁ ପ୍ରକାଶ ଯେ 2024-25 ଶିକ୍ଷାବର୍ଷ ପାଇଁ ନରସିଂହପୁର ବ୍ଲକ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା 19,073 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ 83,164 ଖଣ୍ଡ ବିଭିନ୍ନ ବହି ଆବଶ୍ୟକ। ସେଥିମଧ୍ୟରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା 2236 ଜଣ ଛାତ୍ରଛାତ୍ରୀ ବିନା ବହିରେ ପରୀକ୍ଷା ଦେଇଛନ୍ତି। ଅଷ୍ଟମ ଶ୍ରେଣୀର 150ଟି ସାହିତ୍ୟ ବହି, 135ଟି ବ୍ୟାକରଣ, 220ଟି ଇଂରାଜୀ ଷ୍ଟୋରି, ହିନ୍ଦୀ 20ଟି, ସଂସ୍କୃତ 156 ଖଣ୍ଡ, ବୀଜଗଣିତ 220 ଖଣ୍ଡ, ଜ୍ୟାମିତି 235 ଖଣ୍ଡ, ହିନ୍ଦୀ ବ୍ୟାକରଣ 20 ଖଣ୍ଡ, ଇତିହାସ 220 ଖଣ୍ଡ ଓ ଭୂଗୋଳ 220 ଖଣ୍ଡ। ଏହିପରି ମୋଟ 2236 ଖଣ୍ଡ ବହି ମିଳିପାରିନାହିଁ। ଅନ୍ୟପକ୍ଷରେ କାର୍ଯ୍ୟାଳୟରେ ବହି ରଖିବା ପାଇଁ ଜାଗା ନଥିବାରୁ ନୂଆ ବହି ସବୁ ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟର ବାରଣ୍ଡାରେ ପଡ଼ି ନଷ୍ଟ ହେଉଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ପ୍ରକାଶ କୁମାର ମତଗଞ୍ଜକୁ ଫୋନ୍ କରୁଥିଲେ ସୁଦ୍ଧା ସେ ଫୋନ୍ ଉଠାଉନଥିଲେ। ଦେଖିବା ପରବର୍ତ୍ତୀ ଖବର। କାଲି ଟ୍ରେଲର ଦେଖାଇବୁ, ସବୁ ବିଧାୟକ ସସ୍ପେଣ୍ଡ ପରେ ସୁରଙ୍କ ସାଂଘାତିକ ବୟାନ, ଟେନସନରେ ମୋହନ। ବିଧାନସଭାରୁ ନିଲମ୍ବିତ ହୋଇଛି କଂଗ୍ରେସ। କଂଗ୍ରେସର 14ରୁ 14 ବିଧାୟକ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ଗତକାଲି 12 ବିଧାୟକଙ୍କ ପରେ ଆଜି ଆଉ ବାକି ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଆଜି ବିଧାନସଭାରେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କ ନାଁ ନେଇ ବାଚସ୍ପତି କହିଥିଲେ ଯେ ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ବାଚସ୍ପତିଙ୍କ ଆସନକୁ ଏହି ଦୁଇ ବିଧାୟକ ଅବମାନନା କରୁଛନ୍ତି। ତେଣୁ ଏହି ଦୁଇ ବିଧାୟକଙ୍କୁ ନିଲମ୍ବିତ କରୁଥିବା ନେଇ ବାଚସ୍ପତି ସୂଚନା ଦେଇଛନ୍ତି। ତେବେ ସସ୍ପେଣ୍ଡ ପରେ ତାରାଙ୍କ ପରେ କଂଗ୍ରେସ ନେତା ସୁର ରାଉତରାୟ। ସେ କହିଛନ୍ତି, କାଲି ସରକାରଙ୍କୁ ବିରାଟ ଟ୍ରେଲର ଦେଖାଇବୁ। ଲକ୍ଷେ ଲୋକ ଆସୁଛନ୍ତି। ଗତକାଲି ଭଳି କଳା ଦିବସ ଓଡ଼ିଶା ରାଜନୀତିରେ କେବେ ଦେଖାଯାଇନଥିଲା। କଂଗ୍ରେସ ବିଧାୟକଙ୍କୁ ବାଡ଼େଇବା, ନେତାଙ୍କୁ ତଣ୍ଟିଆ ଦେଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିବା କଳଙ୍କିତ ଅଧ୍ୟାୟ। ପୋଲିସ ଡିଜି ଓ ଅଫିସର ଟେକି ଆଣି ଏମିତି ବ୍ୟବହାର କରିଛନ୍ତି। ଏହାର ପ୍ରତିବାଦରେ କାଲି ଲକ୍ଷେ ଲୋକ ଆସି ପହଞ୍ଚିବେ। ଗୁରୁବାର ବିଧାନସଭା ତାଲା ପକାଇବ। ଦେଖିବା ପରବର୍ତ୍ତୀ ଖବର। ନବୀନଙ୍କ ଦିଲ୍ଲୀ ଗସ୍ତ, ଉତ୍ତରାଧିକାରୀ ଚର୍ଚ୍ଚା। ନବୀନଙ୍କ ଉତ୍ତରାଧିକାରୀଙ୍କୁ ନେଇ ବଡ଼ ଚର୍ଚ୍ଚା। କାହା ହାତକୁ ଦେବେ ବିଜେଡି ମଙ୍ଗ? ତାଲିକାରେ ଏମାନେ। ଦିଲ୍ଲୀ ଗସ୍ତରେ ନବୀନ ପାଣ୍ଡିଆନ, ରାଜ୍ୟ ରାଜନୀତିରେ ଉତ୍ତରାଧିକାରୀ ନେଇ ବଡ଼ ଚର୍ଚ୍ଚା। ପୁତୁରା ଅରୁଣ ଓ ଝିଆରୀ ଗାୟତ୍ରୀଙ୍କ ହାତରେ ନବୀନ ଦେବେ କି ବିଜେଡି ମଙ୍ଗ? ବରିଷ୍ଠ ରାଜନେତା କହିଲେ, କେବଳ ନିଷ୍ପତ୍ତି ନେଇପାରିବେ ବିଜେଡି ସୁପ୍ରିମୋ। ଅରୁଣ ସାହୁଙ୍କୁ ପ୍ରତିକ୍ରିୟା, ନବୀନଙ୍କ ଗସ୍ତ ବ୍ୟକ୍ତିଗତ। ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ଏବଂ ପୁତୁରା ଝିଆରୀଙ୍କୁ ନେଇ ବଡ଼ ଚର୍ଚ୍ଚା। ନବୀନ ଓ ପାଣ୍ଡିଆନଙ୍କ ଗସ୍ତ କ'ଣ ହେଉଛି ଦେଉଛି ସଂକେତ? ଗସ୍ତ ବ୍ୟକ୍ତିଗତ ନା ରାଜନୈତିକ? ପୁତୁରା ଅରୁଣ କିମ୍ବା ଝିଆରୀ ଗାୟତ୍ରୀ ହେବେ କି ନବୀନଙ୍କ ଉତ୍ତରାଧିକାରୀ? ଦଳ କହୁଛି ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ। ସେପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ କହିଛନ୍ତି, ନବୀନଙ୍କ ପରିବାରରୁ କେହି ରାଜନୀତିକୁ ଆସିବା ସମ୍ଭାବନା କମ୍। ସେପଟେ ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ବିଜେଡ଼ିରେ ରହିଥିବା ଯୁବ ନେତୃତ୍ୱ ଦଳକୁ ଲିଡ୍ କରିପାରିବେ। ଆଉ ଏପଟେ ଦିଲ୍ଲୀ ଗସ୍ତରେ ନବୀନ ପାଣ୍ଡିଆନ ଆଉ ନବୀନଙ୍କ ଉତ୍ତରାଧିକାରୀ ନେଇ ବଡ଼ ଚର୍ଚ୍ଚା। ଦେଖିବା ପରବର୍ତ୍ତୀ ଖବର। 10 ଗ୍ରାମ ସୁନାକୁ କେତେ ଟଙ୍କା? ସୁନା କିଣିବାକୁ ଚାହୁଁଛନ୍ତି କି? କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଦର କେତେ। ତେବେ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ଆଜି ଭାରତୀୟ ବଜାରରେ ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 89,400 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 81,950 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,950 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 89,400 ଟଙ୍କା ହୋଇଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 81,950 ଟଙ୍କା ଓ 89,400 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 82,800 ଟଙ୍କା ଓ 89,550 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 81,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 89,400 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 81,950 ଟଙ୍କା ଓ 89,400 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 91,500 ଟଙ୍କା ହୋଇଛି। ଭୁବନେଶ୍ୱରରେ ରୂପା କେଜି ପ୍ରତି 1,02,000 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି।
ଏକ ମିସ୍ କଲ୍ ଦେଇ ମଧ୍ୟ ସବିଶେଷ ସୁନା ମୂଲ୍ୟ ଆପଣ ଜାଣିପାରିବେ। 22 ଓ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଦର ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବାରମ୍ବାର ଅଦ୍ୟତନ ବିଷୟରେ ସୂଚନା ପାଇଁ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। କମିଲା ପେଟ୍ରୋଲ ଦର, ପେଟ୍ରୋଲ ପ୍ରାଇସ୍। ଆଜି ଫୁଲ୍ କରିନିଅନ୍ତୁ ଆପଣଙ୍କ ଟାଙ୍କି। ଶସ୍ତା ହୋଇଗଲା ପେଟ୍ରୋଲ, ଜାଣନ୍ତୁ କେତେ। ବିଶ୍ୱ ବଜାରରେ ଯଦିଓ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଉଛି, ତଥାପି ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ହ୍ରାସ ପାଉଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ବୁଧବାର ପ୍ରକାଶିତ ଖୁଚୁରା ତୈଳ ମୂଲ୍ୟ ହ୍ରାସ କରିଛନ୍ତି। ଏହି କାରଣରୁ ରାଜସ୍ଥାନରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଅନେକ ସହରରେ ତେଲ ମୂଲ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତଥାପି ଦିଲ୍ଲୀ, ମୁମ୍ବାଇ ଭଳି ଦେଶର ଚାରୋଟି ମହାନଗରରେ ଆଜି ମଧ୍ୟ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ଜାଣିବାକୁ ମିଳିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଅନୁସାରେ ୟୁପିର ଗାଜିଆବାଦ ଜିଲ୍ଲାରେ ପେଟ୍ରୋଲ 26 ପଇସା ଶସ୍ତା ହୋଇଛି ଏବଂ ଏହା 94 ଟଙ୍କା 44 ପଇସା ପ୍ରତି ଲିଟରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ସେହିପରି ଡିଜେଲ ମଧ୍ୟ 30 ପଇସା ହ୍ରାସ ପାଇ ଲିଟର ପିଛା 87 ଟଙ୍କା 51 ପଇସାରେ ପହଞ୍ଚିଛି। ରାଜଧାନୀ ଲକ୍ଷ୍ନୌରେ ପେଟ୍ରୋଲ 11 ପଇସା ବୃଦ୍ଧି ପାଇ 94 ଟଙ୍କା 69 ପଇସା ଏବଂ ଡିଜେଲ 13 ପଇସା ବୃଦ୍ଧି ପାଇ 87 ଟଙ୍କା 21 ପଇସା ପ୍ରତି ଲିଟର ହୋଇଛି। ଅଧିକା ପରବର୍ତ୍ତୀ ଖବର, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗତ କିଛି ଦିନ ଧରି କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ଲାଗି ରହିଥିବା ବେଳେ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ହ୍ରାସ ପାଇଥିଲା। ତେବେ ମଙ୍ଗଳବାରଠାରୁ ରାଜ୍ୟର ପାରଦ ଉପରମୁହାଁ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 4 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଅନ୍ୟପଟେ 29 ଓ 30 ତାରିଖରେ ହିଟ୍ ୱେଭ୍ ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ମଧ୍ୟରେ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଓ ସୁବର୍ଣ୍ଣପୁର ରହିଛି। ତେବେ ଗତକାଲି ଚାନ୍ଦବାଲି, ଗୋପାଳପୁର, ପୁରୀ, ବଲାଙ୍ଗୀର ଓ ଜଗତସିଂହପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅନୁଗୁଳରେ ରାତିର ତାପମାତ୍ରା ସର୍ବନିମ୍ନ 18 ଡିଗ୍ରୀ ଏବଂ ବୌଦ୍ଧରେ ଦିନର ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ଦେଖିବାକୁ ମିଳିଛି।